ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଏଲ୍.ଏନ୍ କଲେଜରେ ରାଜନୀତି ବିଭାଗୀୟ ଆଲୋଚନା ଚକ୍ର। ସୋମବାର ଦିନ ସ୍ଥାନୀୟ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ରାଜନୀତି ବିଭାଗୀୟ ଅନ୍ତର୍ନିହିତ ଗୁଣାବଳୀ ବର୍ଦ୍ଧିତ ଆଲୋଚନା ଚକ୍ର ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନା କର୍ମୀ ଭାବେ ହିଞ୍ଜିଳିକାଟୁ କଲେଜ ଅଧ୍ୟାପକ ଡକ୍ଟର ଅମୂଲ୍ୟ କୁମାର ତ୍ରିପାଠୀ ଯୋଗଦେଇ ଭାରତୀୟ ଗଣତନ୍ତ୍ରର ଗଣମାଧ୍ୟମର ଭୂମିକା ସମ୍ପର୍କରେ ବହୁମୂଲ୍ୟ ତଥ୍ୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥିଲା। ମହାବିଦ୍ୟାଳୟର ଅବସରପ୍ରାପ୍ତ ରାଜନୀତି ବିଭାଗୀୟ ଅଧ୍ୟାପିକା ଶ୍ରୀମତୀ ଡକ୍ଟର ରତ୍ନମାଳା ପାତ୍ର, ବିଭାଗୀୟ ମୁଖ୍ୟ ରଘୁନାଥ ମୁଦୁଲି, ବିଭାଗୀୟ ଅଧ୍ୟାପିକା ଡକ୍ଟର ସାଗରିକା ସାହୁ, ତପସ୍ୱିନୀ କର ନିର୍ଦ୍ଧାରିତ ଆଲୋଚନାଚକ୍ର ବିଷୟବସ୍ତୁରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଭାଗୀୟ ଛାତ୍ର ବିଷୟ ପରିବେଷଣ ସହ ପାଠ୍ୟଚକ୍ର ସମ୍ପର୍କରେ ବାର୍ଷିକ ବିବରଣୀ ପାଠ କରିବା ସହ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧ୍ୟାପକ ଓ ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ। ଶେଷରେ ଗୁଣାବଳୀ ବର୍ଦ୍ଧକ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବିଷ୍ଣୁନାରାୟଣ ସେଠୀ ଆଲୋଚନା ଚକ୍ର ମାଧ୍ୟମରେ କିପରି ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଶକ୍ତି ସମୃଦ୍ଧ ହୋଇଥାଏ ତାହା ଦର୍ଶାଇଥିଲେ। ଉକ୍ତ କଲେଜର ଅଧ୍ୟକ୍ଷ ସହଯୋଗରେ ବିଭାଗୀୟ ଅଧ୍ୟାପିକା ସାଗରିକା ସ୍ୱାଇଁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ଆଲୋଚନା ଚକ୍ର ପରିସମାପ୍ତ କରାଯାଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।